Hello all of you, welcome back to Adarsha Classes. ଆଜି ଆମେ ରାଜନୀତି ବିଜ୍ଞାନର ପ୍ରଥମ ପାଠ ମୌଳିକ ଅଧିକାରର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ରାଜନୀତି ବିଜ୍ଞାନର ପ୍ରଥମ ପାଠ ମୌଳିକ ଅଧିକାରର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ 1 ନମ୍ବରରେ କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ। 60 ଗୋଟି ଶବ୍ଦ ମାନେ କ'ଣ? ଏଇ ଯାକ ତୁମର 4 ମାର୍କର କୋଶ୍ଚିନ୍ ଯାକ। ଓକେ, ତୁମର SA 1 ଏକ୍ଜାମ୍ରେ 4 ମାର୍କର କୋଶ୍ଚିନ୍ ପଡ଼ିବ। ତ ଯିବା ଆମେ କ ନମ୍ବରକୁ। କ ନମ୍ବରରେ କହିଛି, ଭାରତ ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କୁ ଦିଆଯାଇଥିବା ଅଧିକାର ଗୁଡ଼ିକୁ କାହିଁକି ମୌଳିକ ଅଧିକାର କୁହାଯାଏ? ଭାରତର ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କୁ ଦିଆଯାଇଥିବା ଅଧିକାର ଗୁଡ଼ିକୁ କାହିଁକି ମୌଳିକ ଅଧିକାର କୁହାଯାଉଛି? କାହିଁକି ଦେଖ, ଭାରତର ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କୁ 6 ଗୋଟି ମୌଳିକ ଅଧିକାର ଦିଆଯାଇଛି। କ'ଣ କ'ଣ? 6 ଗୋଟି ମୌଳିକ ଅଧିକାର ଦିଆଯାଇଛି। ତ ସେଗୁଡ଼ିକୁ ମୌଳିକ ଅଧିକାର କୁହାଯିବାର କାରଣ ନିମ୍ନରେ ଦିଆଗଲା। ତ ସେଇ 6 ଗୋଟି ମୌଳିକ ଅଧିକାରକୁ କାହିଁକି ମୌଳିକ ଅଧିକାର କୁହାଯାଏ, ତାର କାରଣ ନିମ୍ନରେ ଦିଆଗଲା। ତ ଦେଖ, କାରଣ କ'ଣ କ'ଣ? ପ୍ରଥମ କାରଣ, ଏହି ଅଧିକାର ଗୁଡ଼ିକର ଭାରତୀୟ ନାଗରିକମାନଙ୍କ ଉତ୍ତମ ଜୀବନଯାପନ ଓ ବ୍ୟକ୍ତିଗତ ସୁରକ୍ଷା ପାଇଁ ଆବଶ୍ୟକତା ରହିଛି। ହେଲା, ଭାରତୀୟ ନାଗରିକମାନଙ୍କର ଉତ୍ତମ ଜୀବନଯାପନ ଆଉ ବ୍ୟକ୍ତିଗତ ସୁରକ୍ଷା ପାଇଁ ଏହି ଅଧିକାର ଗୁଡ଼ିକ କ'ଣ ଯେ ଆବଶ୍ୟକତା ରହିଛି। ସେଗୁଡ଼ିକୁ କାହାରି ବ୍ୟକ୍ତିଗତ ଇଚ୍ଛାରେ ସଂଶୋଧିତ ବା ସଂକୁଚିତ କରାଯାଇପାରିବ ନାହିଁ। ସେହି ଅଧିକାର ଗୁଡ଼ିକୁ କାହାର ବ୍ୟକ୍ତିଗତ ଇଚ୍ଛାରେ କ'ଣ ଯେ ସଂଶୋଧିତ କିମ୍ବା ସଂକୁଚିତ କରାଯାଇପାରିବ ନାହିଁ। ସାଧାରଣ ଆଇନ ଅପେକ୍ଷା ମୌଳିକ ଅଧିକାର ଗୁଡ଼ିକର ଗୁରୁତ୍ୱ ଯଥେଷ୍ଟ ବେଶୀ। ସାଧାରଣ ଆଇନ ଅପେକ୍ଷା କ'ଣ ଯେ ଏହି ମୌଳିକ ଅଧିକାର ଗୁଡ଼ିକର ଗୁରୁତ୍ୱ ଯଥେଷ୍ଟ ବେଶୀ ରହିଛି। ଅନ୍ୟାନ୍ୟ ଅଧିକାର ଅପେକ୍ଷା ମୌଳିକ ଅଧିକାର ଗୁଡ଼ିକର ଅଧିକ ଆବଶ୍ୟକତା ରହିଛି। ସର୍ବୋପରି ମୌଳିକ ଅଧିକାର ଗୁଡ଼ିକ ରାଷ୍ଟ୍ରର ସମ୍ବିଧାନରେ ସ୍ଥାନିତ, ନ୍ୟାୟାଳୟ ଦ୍ୱାରା ପ୍ରତିପାଦନୀୟ ଏବଂ ସମସ୍ତ କ୍ଷମତାଧାରୀ ବ୍ୟକ୍ତି ବା ସଂସ୍ଥା ପାଇଁ ବାଧ୍ୟତାମୂଳକ। ହେଲା, ତ ଏଇ ମୌଳିକ ଅଧିକାର ଗୁଡ଼ିକ କ'ଣ ଯେ ରାଷ୍ଟ୍ରର ସମ୍ବିଧାନରେ ସ୍ଥାନିତ, ନ୍ୟାୟାଳୟ ଦ୍ୱାରା କ'ଣ ଯେ ପ୍ରତିପାଦନୀୟ ଏବଂ ସମସ୍ତ କ୍ଷମତାଧାରୀ ବ୍ୟକ୍ତି ବା ସଂସ୍ଥା ପାଇଁ ବାଧ୍ୟତାମୂଳକ। ହେଲା, ତ ଇଏ ଗଲା ତୁମର 1 ନମ୍ବରର କର ଆନ୍ସର୍। ଏବେ ଆମେ ଯିବା 1 ନମ୍ବର ଖକୁ। 1 ନମ୍ବର ଖର କୋଶ୍ଚିନ୍ ଦେଇଛି, ଭାରତୀୟ ନାଗରିକମାନଙ୍କୁ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକର ଲକ୍ଷଣ ସଂକ୍ଷେପରେ ଲେଖ। ଭାରତୀୟ ନାଗରିକମାନଙ୍କୁ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକର ଲକ୍ଷଣ ସଂକ୍ଷେପରେ ଲେଖିବା କହିଛି। ତ ଦେଖ, ଆନ୍ସର୍ କ'ଣ ହେବ? ଭାରତର ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କ ପାଇଁ 6 ଗୋଟି ମୌଳିକ ଅଧିକାର ବ୍ୟବସ୍ଥା କରାଯାଇଛି। ହେଲା, ସେଗୁଡ଼ିକ ଲକ୍ଷଣ କ'ଣ କ'ଣ ଦେଖ। ପ୍ରଥମ ଲକ୍ଷଣ, ନାଗରିକମାନଙ୍କର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ ପାଇଁ ମୌଳିକ ଅଧିକାରର ଅତ୍ୟନ୍ତ ଆବଶ୍ୟକ। ମୌଳିକ ଅଧିକାର ଗୁଡ଼ିକ ସରକାରଙ୍କ ଯଥେଚ୍ଛାର ଶାସନ ଉପରେ ଅଙ୍କୁଶ ଲଗାଇଥାଏ। ଏହି ଅଧିକାର ଗୁଡ଼ିକୁ ସାଧାରଣ ଆଇନ ବଳରେ ପରିବର୍ତ୍ତନ ବା ପ୍ରତ୍ୟାହାର କରାଯାଇପାରିବ ନାହିଁ। ଭାରତର ସମସ୍ତ ନାଗରିକ ଏହି ଅଧିକାର ଗୁଡ଼ିକୁ ଉପଭୋଗ କରିପାରିବେ। ତାପରେ ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହନ୍ତି, କେବଳ ସାମୟିକ ଭାବେ ସେଗୁଡ଼ିକୁ ସଂସଦ ଦ୍ୱାରା ସଂକୁଚିତ ବା ସ୍ଥଗିତ ବା ନିଲମ୍ବିତ କରାଯାଇପାରିବ। ମୌଳିକ ଅଧିକାର ଗୁଡ଼ିକ ନ୍ୟାୟାଳୟରେ ପ୍ରତିପାଦନୀୟ। ସର୍ବୋପରି ଏହି ଅଧିକାର ଗୁଡ଼ିକ ନାଗରିକମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ଓ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ହେଲା, ତ ଇଏ ଗଲା ତୁମର 1 ନମ୍ବରର ଖର ଆନ୍ସର୍। ତାପରେ ଯିବା 1 ନମ୍ବରର ଗକୁ। 1 ନମ୍ବର ଗର କୋଶ୍ଚିନ୍ ଦେଇଛି, ଭାରତୀୟ ନାଗରିକମାନଙ୍କର ସମାନତା ଅଧିକାର ଗୁଡ଼ିକ ସଂକ୍ଷେପରେ ଆଲୋଚନା କର। ଭାରତୀୟ ନାଗରିକମାନଙ୍କର ସମାନତା ଅଧିକାର ଗୁଡ଼ିକ କ'ଣ କ'ଣ ଅଛି, ତାହାକୁ ସଂକ୍ଷେପରେ ଆଲୋଚନା କର କହିଛି। ତ ଦେଖ, ଭାରତର ସମ୍ବିଧାନର ତୃତୀୟ ଅଧ୍ୟାୟରେ ବର୍ଣ୍ଣିତ 6 ଗୋଟି ମୌଳିକ ଅଧିକାର ମଧ୍ୟରୁ ପ୍ରଥମରେ ସମାନତା ଅଧିକାରକୁ ଧାରା 14ରୁ 18 ମଧ୍ୟରେ ସ୍ଥାନ ଦିଆଯାଇଛି। ହେଲା, ସମାନତା ଅଧିକାରକୁ ଧାରା 14ରୁ 18 ମଧ୍ୟରେ ସ୍ଥାନ ଦିଆଯାଇଛି। ସର୍ଟ କୋଶ୍ଚିନ୍ ପଡ଼ିବ, ସମାନତା ଅଧିକାରକୁ କେଉଁ କେଉଁ ଧାରା ମଧ୍ୟରେ ସ୍ଥାନ ଦିଆଯାଇଛି? କେଉଁ ଧାରା ହେବ ନା ଧାରା 14ରୁ 18 ମଧ୍ୟରେ ସ୍ଥାନ ଦିଆଯାଇଛି। ହେଲା, ଧାରା 14ରୁ 18 ମଧ୍ୟରେ ନାଗରିକମାନଙ୍କର ସମାନତା ଅଧିକାରକୁ ସ୍ଥାନ ଦିଆଯାଇଛି। ତ ଦେଖ, ଧାରା 14 ଅନୁସାରେ ଆଇନ ଆଗରେ ସମସ୍ତ ନାଗରିକ ସମାନ ଏବଂ ଆଇନଗତ ସୁରକ୍ଷା ସମସ୍ତଙ୍କ ପାଇଁ ସମାନ। ତ ଧାରା 14 ଅନୁସାରେ କ'ଣ ନା ଆଇନ ଆଗରେ ସମସ୍ତ ନାଗରିକ ସମାନ ଆଉ ଆଇନଗତ ସୁରକ୍ଷା ସମସ୍ତଙ୍କ ପାଇଁ ସମାନ। ଧାରା 15ରେ ଦେଖ, ଧାରା 15ରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଜନ୍ମସ୍ଥାନ ଭିତ୍ତିରେ ବିଭେଦତା ସୃଷ୍ଟି ନ କରିବା ପାଇଁ ବ୍ୟବସ୍ଥା ରହିଛି।
ହେଲା, ଧାରା 15ରେ କ'ଣ ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଆଉ ଜନ୍ମସ୍ଥାନ ଭିତ୍ତିରେ ବିଭେଦତା ସୃଷ୍ଟି ନ କରିବା ବ୍ୟବସ୍ଥା ରହିଛି। ତାପରେ 16 ଧାରା ଅନୁସାରେ ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମାନତା ଅଧିକାର ପ୍ରଦାନର ବ୍ୟବସ୍ଥା ରହିଛି। ଧାରା 16 ଅନୁସାରେ କ'ଣ ଯେ ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମାନତା ଅଧିକାର ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ତାପରେ ଧାରା 17ରେ ଆସ୍ପୃଶ୍ୟତା ନିବାରଣ ଏବଂ ଏହାର ବିଲୋପ ସାଧନ ବ୍ୟବସ୍ଥା ରହିଛି। ହେଲା, ଧାରା 17ରେ କ'ଣ ରହିଛି ନା ଆସ୍ପୃଶ୍ୟତା ନିବାରଣ ଏବଂ ଏହାର ବିଲୋପ ସାଧନ ବ୍ୟବସ୍ଥା ରହିଛି। ଧାରା 18 ଦେଖିବା। ଧାରା 18 ଅନୁଯାୟୀ ସମସ୍ତ ପ୍ରକାର ଅଳଙ୍କାରିକ ଉପାଦାନ ଗୁଡ଼ିକ ଉଚ୍ଛେଦ କରାଯାଇଛି। ସମସ୍ତ ପ୍ରକାର ଅଳଙ୍କାରିକ ଉପାଧି ଗୁଡ଼ିକ ଉଚ୍ଛେଦ କରାଯାଇଛି। ହେଲା, ତ ଇଏ ଥିଲା ତୁମର 1 ନମ୍ବର ଗର ଆନ୍ସର୍। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ। 20 ଗୋଟି ଶବ୍ଦ ମାନେ କ'ଣ? ମା ଗୋଟେ 2ଟା ପଏଣ୍ଟ ଲେଖିବ। ଏଇଟା ତୁମର ପରୀକ୍ଷାରେ 2 ମାର୍କରେ ପଡ଼ିପାରେ। ହେଲା, ତୁମର SA 1 ଏକ୍ଜାମ୍ରେ 2 ମାର୍କର କୋଶ୍ଚିନ୍ ଏଥିରୁ ଆସିପାରେ। ତ ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ଭାରତ ସମ୍ବିଧାନର ଧାରା 32ରେ ଦର୍ଶାଯାଇଥିବା 5 ଗୋଟି ହୁକୁମନାମା ବା ରିଟ୍ର ନାମ ଲେଖ। ହେଲା, ତ ଧାରା 32ରେ ଦର୍ଶାଯାଇଥିବା 5 ଗୋଟି ହୁକୁମନାମା ବା ରିଟ୍ର ନାମ ଲେଖ କହିଛି। ତ ଦେଖ, ଭାରତର ସମ୍ବିଧାନ ଧାରା 32ରେ ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା ପାଇଁ ଉଚ୍ଚତମ ନ୍ୟାୟାଳୟ ଓ ରାଜ୍ୟ ଉଚ୍ଚ ନ୍ୟାୟାଳୟ 5 ପ୍ରକାର ରିଟ୍ ବା ହୁକୁମନାମା ଜାରି କରିପାରିବେ। କ'ଣ କ'ଣ? ସେଗୁଡ଼ିକ ହେଲା ବନ୍ଦୀ ବା ପ୍ରତ୍ୟକ୍ଷୀକରଣ, ପରମାଦେଶ, ନିଷେଧାଦେଶ, ହେଲା, ଅଧିକାର ପୁଚ୍ଛା ଏବଂ ଉତ୍ପ୍ରେକ୍ଷଣ। ହେଲା, ତ ସେ 5ଟି ହୁକୁମନାମା ବା ରିଟ୍ କ'ଣ କ'ଣ? ପ୍ରଥମେ ହେଲା ବନ୍ଦୀ ପ୍ରତ୍ୟକ୍ଷୀକରଣ, ପରମାଦେଶ, ନିଷେଧାଦେଶ, ଅଧିକାର ପୁଚ୍ଛା ଏବଂ ଉତ୍ପ୍ରେକ୍ଷଣ। ବୁଝା ପଡ଼ିଲା? ତାପରେ ଯିବା ଖ ନମ୍ବର କୋଶ୍ଚିନ୍କୁ। ଜଣେ ଭାରତୀୟ ନାଗରିକଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେଗୁଡ଼ିକର ସୁରକ୍ଷା ପାଇଁ ସେ କ'ଣ କରିପାରିବ? କ'ଣ କରିପାରିବ? ଦେଖ, ଜଣେ ଭାରତୀୟ ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେଗୁଡ଼ିକର ସୁରକ୍ଷା ପାଇଁ ସେ ଅଦାଲତ, ଉଚ୍ଚତମ ନ୍ୟାୟାଳୟ ବା ନିଜ ରାଜ୍ୟର ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇପାରିବ। ଏହି ନ୍ୟାୟାଳୟ ଗୁଡ଼ିକ ଆବଶ୍ୟକ ହୁକୁମନାମା ବା ରିଟ୍ ଜାରି କରି ତାଙ୍କର ମୌଳିକ ଅଧିକାର ସୁରକ୍ଷା କରିପାରିବେ। ତାପରେ ଯିବା ଆମେ ଗ ନମ୍ବର କୋଶ୍ଚିନ୍କୁ। ଜନସ୍ୱାର୍ଥ ମାମଲା ବା PIL କହିଲେ ତମେ କ'ଣ ବୁଝ? ଜନସ୍ୱାର୍ଥ ମାମଲା କହିଲେ କ'ଣ ବୁଝ? ଦେଖ, ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେମାନେ ଉଚ୍ଚତମ ନ୍ୟାୟାଳୟ ଓ ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିପାରିବେ। ଏହି କ୍ଷେତ୍ରରେ ଜଣେ କ୍ଷତିଗ୍ରସ୍ତ ନାଗରିକ ବା ଅନ୍ୟ ଜଣେ ବ୍ୟକ୍ତି ଅଦାଲତକୁ ଯାଇପାରିବେ। ସୁତରାଂ ଏହିଭଳି ଜନସ୍ୱାର୍ଥ ମାମଲାକୁ ଜନସ୍ୱାର୍ଥ ମାମଲା ବା PIL ବୋଲି କୁହାଯାଏ। ତାପରେ ଯିବା ଘ ନମ୍ବର କୋଶ୍ଚିନ୍କୁ। କେଉଁ ପରିସ୍ଥିତିରେ ମୌଳିକ ଅଧିକାର ସାମୟିକ ଭାବରେ ସ୍ଥଗିତ ରଖାଯାଏ? କେଉଁ ପରିସ୍ଥିତିରେ? ଆନ୍ସର ହେବ ମୌଳିକ ଅଧିକାର ଗୁଡ଼ିକର ନିରଙ୍କୁଶ ନୁହେଁ, ଜରୁରୀ ପରିସ୍ଥିତିରେ ପ୍ରତିଷେଧମୂଳକ ଅଟକ କାରଣରୁ ସେଗୁଡ଼ିକୁ ସାମୟିକ ଭାବେ ସ୍ଥଗିତ ରଖାଯାଏ। ହେଲା, ମୌଳିକ ଅଧିକାର କ'ଣ ଯେ ନିରଙ୍କୁଶ ନୁହେଁ, କିନ୍ତୁ ଜରୁରୀ ପରିସ୍ଥିତିରେ ପ୍ରତିଷେଧମୂଳକ ଅଟକ କାରଣରୁ ସେଗୁଡ଼ିକୁ ସାମୟିକ ଭାବେ ସ୍ଥଗିତ ରଖାଯାଏ। ତାପରେ ଯିବା ମ ନମ୍ବର କୋଶ୍ଚିନ୍କୁ। ଧର୍ମଗତ ସ୍ୱାଧୀନତାର ଅଧିକାର ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଧର୍ମଗତ ସ୍ୱାଧୀନତାର ଅଧିକାର ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ତ ଦେଖ, ଆନ୍ସର ହେବ ଭାରତ ସମ୍ବିଧାନର 25ରୁ 28 ଧାରା ମଧ୍ୟରେ ଧର୍ମଗତ ସ୍ୱାଧୀନତା ଅଧିକାର ସ୍ଥାନିତ ହୋଇଛି। ଏହି ଅଧିକାର ବଳରେ ନାଗରିକମାନେ ନିଜ ବିବେକ ଅନୁସାରେ ସ୍ୱାଧୀନ ଭାବେ ଧର୍ମଗ୍ରହଣ, ଧର୍ମଚାରଣ ଓ ଧର୍ମ ପ୍ରଚାର, ଧର୍ମାନୁଷ୍ଠାନ ପ୍ରତିଷ୍ଠା, ଧର୍ମାନୁଷ୍ଠାନ ସୁରକ୍ଷା କରିପାରିବେ ଏବଂ କୌଣସି ଶିକ୍ଷାନୁଷ୍ଠାନରେ ଧାର୍ମିକ ଶିକ୍ଷା ଦିଆଯାଇପାରିବ ନାହିଁ। ହେଲା, ତ ଭାରତ ସମ୍ବିଧାନର 25ରୁ 28 ଧାରା ମଧ୍ୟରେ କ'ଣ ଧର୍ମଗତ ସ୍ୱାଧୀନତା ଅଧିକାର ସ୍ଥାନିତ ହେଇଛି। ତ ସେଇ ଧାରା କ'ଣ ନା ସେଇ ଧାରା ଅନୁସାରେ ନାଗରିକମାନେ ନିଜର ବିବେକ ଅନୁସାରେ ସ୍ୱାଧୀନ ଭାବରେ ଧର୍ମ ଗ୍ରହଣ, ଧର୍ମାଚରଣ, ଧର୍ମ ପ୍ରଚାର, ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିପାରିବେ ଆଉ ଧର୍ମାନୁଷ୍ଠାନ ସୁରକ୍ଷା ମଧ୍ୟ କ'ଣ ଯେ କରିପାରିବେ। କୌଣସି ଶିକ୍ଷାନୁଷ୍ଠାନରେ ଧାର୍ମିକ ଶିକ୍ଷା ଦିଆଯାଇପାରିବ ନାହିଁ। ତାପରେ ଯିବା ଆମେ 6 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଆମର ସମ୍ବିଧାନ ଧାରା 19ରେ ପ୍ରଦତ୍ତ 6 ଗୋଟି ସ୍ୱାଧୀନତା ଅଧିକାର ସଂକ୍ଷେପରେ ବୁଝା। ଆମର ଧାରା 19ରେ ପ୍ରଦତ୍ତ 6 ଗୋଟି ସ୍ୱାଧୀନତା ଅଧିକାରକୁ ସଂକ୍ଷେପରେ ବୁଝେଇବାକୁ କହୁଛି। ତ ଆନ୍ସର୍ ହେବ ଆମ ସମ୍ବିଧାନର ଧାରା 19ରେ ନାଗରିକମାନେ 6 ଗୋଟି ସ୍ୱାଧୀନତା ଉପଭୋଗ କରୁଛନ୍ତି। ସେଗୁଡ଼ିକ ହେଲା ବାକ୍ ସ୍ୱାଧୀନତା, ଶାନ୍ତିପୂର୍ଣ୍ଣ ଓ ନିରସ୍ତ୍ର ଭାବେ ସମାବେଶ, ସଂଘ ଗଠନ, ଭାରତର ଅବାଧ ବିଚରଣ, କୌଣସି ସ୍ଥାନରେ ବସବାସ ତଥା କୌଣସି ବୃତ୍ତି ଅବଲମ୍ବନ। ହେଲା, ତ ଇଏ ହେଉଛି କ'ଣ ଯେ ଧାରା 19ରେ ଥିବା 6 ଗୋଟି ସ୍ୱାଧୀନତା 6 ଗୋଟି କ'ଣ ଆମର ନିୟମ। ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ହେଲା, ପ୍ରଥମ କୋଶ୍ଚିନ୍ କହିଛି, ସମ୍ବିଧାନର କେଉଁ ଅଧ୍ୟାୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହେଇଛି? କେଉଁ ଅଧ୍ୟାୟରେ? ଦେଖ, ଏଇ ଯାକ ତୁମର SA 1 ଏକ୍ଜାମ୍ରେ କିମ୍ବା FA 1 ଏକ୍ଜାମ୍ରେ 1 ମାର୍କର କୋଶ୍ଚିନ୍ ପଡ଼ିପାରିବ। ହେଲା, ତ ତୁମର SA 1 exam ଆଉ FA 1 exam ପାଇଁ କୋଶ୍ଚିନ୍ ସେଟ୍, ସର୍ଟ କୋଶ୍ଚିନ୍ ସବୁ ପ୍ରୋଭାଇଡ଼ କରାହେବ। ହେଲା, କିଛି ଟେନସନ୍ ନେବାର ନାହିଁ। କିନ୍ତୁ ମନେ ରଖ, ଏଇ ଯାକ ତୁମର FA 1 ଆଉ SA 1ରେ 1 ମାର୍କର କୋଶ୍ଚିନ୍ ପଡ଼ିପାରିବ। ବୁଝା ପଡ଼ିଲା? ତ ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ସମ୍ବିଧାନର କେଉଁ ଅଧ୍ୟାୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହେଇଛି? କେଉଁ ଅଧ୍ୟାୟରେ ନା ସମ୍ବିଧାନର ତୃତୀୟ ଅଧ୍ୟାୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହେଇଛି। କେଉଁ ନ୍ୟାୟାଳୟ ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ପ୍ରଦାନ କରନ୍ତି? କେଉଁ ନ୍ୟାୟାଳୟ ସୁରକ୍ଷା ପ୍ରଦାନ କରେ ନା ଉଚ୍ଚତମ ନ୍ୟାୟାଳୟ ଆଉ ରାଜ୍ୟର ଉଚ୍ଚ ନ୍ୟାୟାଳୟ, ଏ ଦୁଇଟା କ'ଣ ଯେ ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ପ୍ରଦାନ କରନ୍ତି। ଗ ନମ୍ବର କୋଶ୍ଚିନ୍, ଭାରତର ମୌଳିକ ଅଧିକାର ଗୁଡ଼ିକ ସଂକୁଚିତ ଓ ପ୍ରତ୍ୟାହାର କରିବାର କ୍ଷମତା କାହାର ଅଛି? କାହାର ଅଛି ନା ଭାରତର ମୌଳିକ ଅଧିକାର ଗୁଡ଼ିକୁ ସଂକୁଚିତ ବା ପ୍ରତ୍ୟାହାର କରିବା କ୍ଷମତା କେବଳ ସଂସଦର ଅଛି। ହେଲା, କାହାର କ୍ଷମତା ଅଛି ନା ସଂସଦର। ତାପରେ ଯିବା ଘ ନମ୍ବର କୋଶ୍ଚିନ୍କୁ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏହା ସୂଚନା କେଉଁ ମୌଳିକ ଅଧିକାର ମିଳୁଛି? କେଉଁ ମୌଳିକ ଅଧିକାର ଏ ସୂଚନା ମିଳୁଛି ନା ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏହା ସୂଚନା ଧର୍ମଗତ ସ୍ୱାଧୀନତା ଅଧିକାରରୁ ମିଳୁଛି। ହେଲା, କେଉଁ ଅଧିକାର ମିଳୁଛି ନା ଧର୍ମଗତ ସ୍ୱାଧୀନତା ଅଧିକାରରୁ ମିଳୁଛି। ତାପରେ ଯିବା 1 ନମ୍ବର କୋଶ୍ଚିନ୍କୁ। କେଉଁ କାରଣରୁ ସ୍ୱାଧୀନତାର ଅଧିକାର ଉପରେ ରାଷ୍ଟ୍ର କଟକଣା ଜାରି କରିପାରିବ? କେଉଁ କାରଣରୁ? ଦେଖ, ଆବଶ୍ୟକ ସ୍ଥଳେ ରାଷ୍ଟ୍ରର ଐକ୍ୟ ଓ ନିରାପତ୍ତା, ଶାନ୍ତି ଓ ଶୃଙ୍ଖଳା ରକ୍ଷା, ନୈତିକତା ଓ ବିଦେଶୀ ରାଷ୍ଟ୍ର ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରକ୍ଷା ଦୃଷ୍ଟିରୁ ସ୍ୱାଧୀନତାର ଅଧିକାର ଉପରେ ରାଷ୍ଟ୍ର କଟକଣା ଜାରି କରିପାରିବ। ହେଲା, କେଉଁ କେଉଁ ସ୍ଥଳରେ ନା ଦେଖ, ରାଷ୍ଟ୍ରର ଐକ୍ୟ ଓ ନିରାପତ୍ତା, ଶାନ୍ତି ଓ ଶୃଙ୍ଖଳା ରକ୍ଷା, ନୈତିକତା ଓ ବିଦେଶୀ ରାଷ୍ଟ୍ର ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରକ୍ଷା ଦୃଷ୍ଟିରୁ ସ୍ୱାଧୀନତାର ଅଧିକାର ଉପରେ କ'ଣ ଯେ ରାଷ୍ଟ୍ର କଟକଣା ଜାରି କରିପାରିବ। 6 ନମ୍ବର କୋଶ୍ଚିନ୍ ଯିବା, କ'ଣ ଦେଇଛି? ଆମେ ମୌଳିକ ଅଧିକାର ଗୁଡ଼ିକ ନ୍ୟାୟାଳୟରେ ପ୍ରତିପାଦନୀୟ ବୋଲି ତୁମେ କିପରି ଜାଣୁଛ? ଆମ ମୌଳିକ ଅଧିକାର ଗୁଡ଼ିକ ନ୍ୟାୟାଳୟରେ ପ୍ରତିପାଦନୀୟ ବୋଲି ତୁମେ କିପରି ଜାଣୁଛ? ଦେଖ, ନାଗରିକମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେମାନେ ନ୍ୟାୟାଳୟର ଆଶ୍ରୟ ନେଇପାରିବେ। ଏଥିରୁ ଜଣାପଡ଼ୁଛି ଯେ ମୌଳିକ ଅଧିକାର ଗୁଡ଼ିକ ନ୍ୟାୟାଳୟରେ ପ୍ରତିପାଦନୀୟ ଅଟନ୍ତି। ହେଲା, ତ ଇଏ ଥିଲା ତୁମର ରାଜନୀତି ବିଜ୍ଞାନ ପ୍ରଥମ ପାଠ ମୌଳିକ ଅଧିକାରର କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।